ଅଳ୍ପ କୋଶଳ ଦାବି ନେଇ ଜୋର ଧରିଛି ଆନ୍ଦୋଳନ, ଯେଉଁଥିରେ ଆଜି ବଲାଙ୍ଗୀର ସମେତ 10ଟି ଜିଲ୍ଲାର ମହାବନ୍ଦ ପାଳନ କରାଯାଉଛି। ତେବେ ବଲାଙ୍ଗୀରରେ ଆଜି କୋଶଳ ସମନ୍ୱୟ ସମିତି ଓ ତାର ସହଯୋଗୀ ସଂଗଠନମାନେ ବନ୍ଦ ପାଳନ କରୁଛନ୍ତି। ଆଜି ସକାଳ 6ଟାରୁ ଏମାନେ ସହରରେ ପିକେଟିଂ କରି ସବୁ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ସହ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। ଏହି ଅଞ୍ଚଳକୁ ପାତର ଅନ୍ତର ନୀତି କରି ସ୍ୱାଧୀନତା ପରଠୁ ହିଁ ବିକାଶ ନାଁରେ ସବୁ ସରକାର ପ୍ରତାରଣା କରିଆସୁଛନ୍ତି। ସେହିପରି ଏଥିଯୋଗୁଁ ଖଣି ଖଦାନ ଓ ପ୍ରାକୃତିକ ସମ୍ପଦରେ ଭରପୁର ବଲାଙ୍ଗୀର ଜିଲ୍ଲା ଏବେ ବି ଅବିକଶିତ ହୋଇ ରହିଛି। ଅନ୍ୟପଟେ ଜିଲ୍ଲାରୁ ଲୁଟ୍ ହୋଇ ଉପକୂଳ ଜିଲ୍ଲାର ଉନ୍ନତି କରାଯାଉଛି, ଯାହାଫଳରେ ଆଞ୍ଚଳିକ ବୈଷମ୍ୟ ବୃଦ୍ଧି ପାଇଥିବା ବେଳେ ଜିଲ୍ଲାରେ ଦାଦନ ଓ ଭୋକମରି ରହିଛି ବୋଲି ଆନ୍ଦୋଳନ ଜାରି କରିଛନ୍ତି।
ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ଗଲା 2-3 ଦଶନ୍ଧି ହେଲା ଲଢ଼େଇ ଚାଲିছে। ଆଜି ନିର୍ଣ୍ଣାୟକ ମୋଡ଼ରେ ଲଢ଼େଇ ପହଞ୍ଚିଛେ। ଜନସାଧାରଣଙ୍କର ଆଉ ପେସେନ୍ସ ନାଇଁନ ଅଧିକ ଦିନ ଅପେକ୍ଷା କରବାର୍ ଲାଗି। ତେଣୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରକୁ ଆମେ ଆବେଦନ କରୁଛୁ ଯେ ତୁରନ୍ତ ଇତାର ଦିଗରେ ପଦକ୍ଷେପ ନିଆଯାଉ, ବିଧାନସଭାରେ ଇତାର ବାବଦରେ ପ୍ରସ୍ତାବ ଆଗତ କରାଯାଉ। କେନ୍ଦ୍ର ସରକାର ମଧ୍ୟ ଇତାର ବାବଦରେ ଆବଶ୍ୟକ ସ୍ଥଳେ ପାର୍ଲାମେଣ୍ଟରେ ଆଲୋଚନା କରୁନ୍ କିମ୍ବା ଅର୍ଡିନାନ୍ସ କରୁନ୍। ଏବଂ ଇଏ ଆନ୍ଦୋଳନ ଆଜି ସାରା କୋଶଲାଞ୍ଚଳର ପୁରପଲ୍ଲୀରେ ବ୍ୟାପି ଯାଇଛି। ଦଳ ମତ ନିର୍ବିଶେଷରେ ସାମାଜିକ କାର୍ଯ୍ୟକର୍ତ୍ତା, ରାଜନୈତିକ ଦଳର ଛାମୁଆ କାର୍ଯ୍ୟକର୍ତ୍ତା, ବିଭିନ୍ନ ସାମାଜିକ ଜାତି ସଂଗଠନ, ସାଂସ୍କୃତିକ ସଂଗଠନ, 2 କୋଟି କୋଶଲି ଜନସାଧାରଣ ଆଜି ଏଥିରେ ସାମିଲ ହେଇଛନ୍। କେବଳ ସମ୍ବଲପୁରର ବୁଦ୍ଧିଜୀବୀମାନଙ୍କର ଅନୁରୋଧ କ୍ରମେ ସମ୍ବଲପୁର ସହରକେ ଅବ୍ୟାହତି ଦେଇକରି ବାକି ସମଗ୍ର ଅଞ୍ଚଳରେ ଆଜି ବନ୍ଦ ପାଳନ 100% କରାଯାଉଛି।
ତ ସମ୍ବଲପୁର ବିରୋଧ ନାଇଁ କରବାର?
ବିରୋଧ ତ ଗଣତନ୍ତ୍ରରେ ବିରୋଧ ଗୋଟେ ଅବଶ୍ୟମ୍ଭାବୀ ଅଙ୍ଗ ହେ, କିନ୍ତୁ ଜଣେ ବ୍ୟକ୍ତି ବିଶେଷ, ଦୁଇ ଜଣ ବ୍ୟକ୍ତି ବିଶେଷ ଭିନ୍ନ ମତ ପ୍ରକାଶ କରିପାରନ୍। କିନ୍ତୁ ସମ୍ବଲପୁର ସହର ଏ ଆନ୍ଦୋଳନ ସାଙ୍ଗେ ରହିଛେ। କିନ୍ତୁ ବୁଦ୍ଧିଜୀବୀ ମାନେ ଆମକୁ ଅନୁରୋଧ କଲେ ଯେ ସମ୍ବଲପୁରରେ ଆଉ ଟିକେ ଆଲୋଚନା କଲା ପରେ ବ୍ୟାପକ ଆନ୍ଦୋଳନ କରାଯିବା ବୋଲିକରି, ସେ ଦୃଷ୍ଟିରୁ ସାମୟିକ ଭାବରେ ଅବ୍ୟାହତି ଦିଆଯାଇଛି।
ସେପଟେ ଏହି ବନ୍ଦ ଯୋଗୁଁ ବଲାଙ୍ଗୀର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସାଧାରଣ ଜୀବନଯାପନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ତେବେ ବଲାଙ୍ଗୀର ବନ୍ଦ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ସଫଳ ରହିଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।